କାହିଁକି ମାମା, ଏତେ ଆଶା କରି ବୋହୂ ବାଛିଥିଲେ ଆପଣ? ସବୁ କଥାରେ ଆପଣ ପରଫେକ୍ଟ ବୋହୂ ସିଲେକ୍ଟ କରିବା ପରେ ଅପମାନ କାହିଁକି? ଖୁସି ହବା କଥା ନା? ଏମିତିକା ବୋହୂ ବାଛିବା ପରେ ଏତେ କଷ୍ଟ ପାଇଲେ କେମିତି ହବ? ଯାହା ହଉଛି ହଉ, ମୁଁ ଜାଣିକି କଣ କରିବି? ମୋ ଜୀବନ ତ ବର୍ବାଦ ହେଇଗଲା। ମୁଁ ତ ମୋ ପ୍ରେମ ହରେଇ ଦେଲି ନା? କୁହନ୍ତୁ ମାମା। ସେସବୁ ମୋର ଜାଣିବା ଦରକାର ବି ନାହିଁ। ମତେ କିଛି କହିବା ଦରକାର ନାହିଁ। ମୋର ଆପଣଙ୍କ ସହିତ ଜମାରୁ କୌଣସି ପ୍ରକାର କଥା ହେବାକୁ ଇଚ୍ଛା ନାହିଁ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ଆହୁରି କହିବି ନା କଣ? ଜାଣିବା ବି ଦରକାର ନାହିଁ। ମତେ କିଛି କହିବା ଦରକାର ନାହିଁ। ମତେ କୌଣସି କାରଣ ଦରକାର ନାହିଁ କି କିଛି ଆଶ୍ୱାସନା ଦରକାର ନାହିଁ। ମୋ କଷ୍ଟ ମୋର, ଆପଣଙ୍କର ନୁହଁ। ମୋ ବ୍ୟତୀତ ଆଉ କେହି ବି ବୁଝିପାରିବେନି ମାମା। ଏତେ ଲୋକଙ୍କ ସାମ୍ନାରେ ବାହାବେଦୀରୁ ମୁଁ ଉଠିକି ଆସିଛି, ଆପଣ ନୁହଁ। ମୁଁ ପସନ୍ଦ କରୁଥିବା ପୁଅ ମତେ ରିଜେକ୍ଟ କରିଦେଲା। ଏତେ ଲୋକଙ୍କ ସାମ୍ନାରେ ମୋର ଇନସଲ୍ଟ ହେଲା, ଆପଣଙ୍କର ନୁହଁ। କାହିଁକି ମାମା, ଏତେ ଆଶା କରି ବୋହୂ ବାଛିଥିଲେ, ଆଉ ସବୁ କଥାରେ ଆପଣ ପରଫେକ୍ଟ ବୋହୂ ସିଲେକ୍ଟ କରିବା ପରେ ଅପମାନ କାହିଁକି? ଖୁସି ହବା କଥା ନା? ଏମିତିକା ବୋହୂ ବାଛିବା ପରେ ଏତେ କଷ୍ଟ ପାଇଲେ କେମିତି ହବ?